ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ସଂକ୍ରମଣ ଯୋଗୁଁ ସାରା ପୃଥିବୀ ପୃଷ୍ଠରେ ହାହାକାର ଦେଖାଦେଉଥିବା ବେଳେ ଏହାର ପ୍ରକୋପ ଭାରତ ଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ 24 ତାରିଖରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଲକଡାଉନ ହେବା ଯୋଗୁଁ ପଲ୍ଲୀଠାରୁ ଦିଲ୍ଲୀ, ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଆଦିବାସୀମାନେ ବେଶ୍ ପ୍ରଭାବିତ। ଏଭଳି ପରିସ୍ଥିତିରେ ଆଜି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନରେ ଥିବା ସିଆର୍ପିଏଫ୍ 216 ବାଟାଲିୟନ ଅଫିସର କମାଣ୍ଡିଂ ଆର୍ ସେତୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀମାନଙ୍କୁ ଏକତ୍ରିତ କରି ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରି ସଚେତନ କରିବାକୁ ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା 216 ବାଟାଲିୟନ CRPF second in commandant Narendra ସିଂଙ୍କ ସହ ବୋଡେନ କ୍ୟାମ୍ପର ଯବାନମାନେ କରୋନା ମହାମାରୀରୁ କିପରି ରକ୍ଷା ପାଇବାକୁ ହେବ ସେଥିପ୍ରତି ଆଦିବାସୀମାନଙ୍କୁ ମାସ୍କ ପିନ୍ଧିବା, ବିନା କାମରେ ବାହାରକୁ ନଯିବା, ଯଥା ସମ୍ଭବ ସାବୁନ, ହ୍ୟାଣ୍ଡୱାଶ, ସାନିଟାଇଜରରେ ବାରମ୍ବାର ହାତ ଧୋଇବା ସହ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ବ୍ୟବଧାନରେ ରହିବାକୁ ସଚେତନ କରିଥିଲେ। ଏହି ଅବସରରେ ସିଆର୍ପିଏଫ୍ ଯବାନମାନେ ବନବାସୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧପତ୍ର ସହ ଖାଦ୍ୟ ସାମଗ୍ରୀ ଏବଂ ମାସ୍କ, ଫିନାଇଲ୍, ହ୍ୟାଣ୍ଡୱାଶ, ଡାଲି, ବ୍ଲିଚିଂ ପାଉଡର ଆଦି ସାମଗ୍ରୀ ବଣ୍ଟନ କରିଥିଲେ। ସିଆର୍ପିଏଫ୍ ଯବାନମାନଙ୍କୁ ଏହି ମହତ କାର୍ଯ୍ୟ ପାଇଁ ବୋଡେନ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।